ବଡ଼ବିଲ ଗୁଳିକାଣ୍ଡରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ଓରଫ ଲାଲଟୁଙ୍କ ସମ୍ପୃକ୍ତି ଥିବା ସହ ଚାପରେ ଆସି ତଦନ୍ତ ବାଟବଣା ହେଉଥିବା ଅଭିଯୋଗ ଆଣିଲା ବିଜେପି। ଚଳିତ ମେ ମାସ 1 ତାରିଖ ଦିନ ସ୍ପଷ୍ଟ ଦିବାଲୋକରେ ଘଟିଥିବା ଗୁଳିକାଣ୍ଡରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ବିଜେଡି ନେତା ବଡ଼ବିଲ ଚେୟାରମ୍ୟାନ୍ ଲାଲଟୁ ମହାନ୍ତଙ୍କ ସମ୍ପୃକ୍ତି ଥିବା ନେଇ ବଡ଼ବିଲ ପୋଲିସକୁ ଘେରିଛି ବଡ଼ବିଲ ବିଜେପି। ଏହାକୁ ନେଇ ବିଜେପି ନେତା ମୁରଲୀ ମନୋହର ଶର୍ମା ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କ କହିବା କଥା, ରାଜନୈତିକ ଚାପରେ ଗୁଳିକାଣ୍ଡ ଘଟଣାର ତଦନ୍ତ ବାଟବଣା ନ ହେଉ। ବିଜେପି ଭୋଳା ସିନ୍ହା ହତ୍ୟାକାଣ୍ଡର ତଦନ୍ତ ଠିକଣା ବାଟରେ ଆଗଉ ନଥିବା ଅନୁଭବ କରୁଛି ବିଜେପି। ଏପରି ସନ୍ଦେହର ପ୍ରଥମ କାରଣ ହେଲା ଯେ ନିଜର ଦୈନନ୍ଦିନ ଖର୍ଚ୍ଚ ପାଇଁ ଯିଏ ଅନ୍ୟ ଉପରେ ନିର୍ଭର କରୁଥିଲେ, ସେ ସୁପାରୀ କିଲରକୁ ଦେବା ପାଇଁ 5 ଲକ୍ଷ ଟଙ୍କା ଆଣିଲେ କେଉଁଠୁ? ଦ୍ୱିତୀୟ କାରଣ ହେଲା, ଭୋଳା ସିନ୍ହା ପ୍ରରୋଚନାରେ ବଡ଼ବିଲ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଠାରୁ ପାଉଥିବା ନିୟମିତ ଆର୍ଥିକ ସହାୟତା ବନ୍ଦ ହୋଇଯିବାର ସାମାନ୍ୟ ସନ୍ଦେହ କାରଣରୁ ହତ୍ୟା ଭଳି ଜଘନ୍ୟକାଣ୍ଡ ଘଟାଇଥିବା ବିଶ୍ୱାସଯୋଗ୍ୟ ନୁହେଁ। ଏପରି ସ୍ଥିତିରେ ଅଭିଯୁକ୍ତ ସୁଖବିନ୍ଦର କୌରର ମୃତ ଭୋଳା ସିନ୍ହା ଓ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ମଧ୍ୟରେ ଥିବା ସମ୍ପର୍କର ଅଧିକ ଅନୁସନ୍ଧାନ ଆବଶ୍ୟକ ହେଉଛି।
କଥା ହେଉଛି, ଭୋଳା ସିନ୍ହା ହତ୍ୟାକାଣ୍ଡ ଦିନ ଦ୍ୱିପହରରେ ପୋଲିସ ଷ୍ଟେସନରୁ 200 ମିଟର ଦୂରରେ ହେବାଟା ବହୁତ ଦୁଃଖଦାୟୀ। ତଥା ତା ସହିତ ଆମେ ଗୋଟେ ଦୁଇଟା ପଏଣ୍ଟ କହିବାକୁ ଚାହୁଁଛୁ ଯେ ପଲିଟିକାଲ ପ୍ରେସର ଦ୍ୱାରା ଉପରୁ ଚାପ ପଡ଼ିକି ଇଏ ବାଟବଣା ନ ହଉ, ଠିକ୍ ବାଟରେ ଚାଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ନିଜେ ଆଇଆଇସି ସେଠି କହିଛନ୍ତି, ଆମେ ସେଥିରୁ ଅନୁଧ୍ୟାନ କରୁଛୁ ଯେ ସେ ଲେଡ଼ିଜ୍ର ଖରାପ ରିଲେସନ୍ ଥିଲା ମୁସଲିମ ସହିତ ଜଣେ ଏବଂ ତା ଦ୍ୱାରା ମର୍ଡ଼ର କରେଇଛି। ତାଙ୍କ ୟାଙ୍କ ସହିତ କେଉଁ ଭଳିଆ ରିଲେସନ୍ ଥିଲା, କ'ଣ ଥିଲା, ସେ ମଧ୍ୟ ଜାଣିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଜଣେ ମାତ୍ର ଘର ଚଳାଇବା ପାଇଁ ପଇସା ମାଗୁଥିଲେ ଚେୟାରମ୍ୟାନକୁ ଏବଂ ତାଙ୍କୁ ଘର ଚଳାଇବା ପାଇଁ ମିନିମମ୍ ପଇସାଟା ବି ଲାଲଟୁ ମହାନ୍ତ ଦେଉଥିଲେ। ସେ 5 ଲକ୍ଷ ଟଙ୍କା ଦେଇକି ମର୍ଡ଼ର କରେଇବେ ଏବଂ 5 ଲକ୍ଷ କେଉଁଠୁ ଆଣିଥିବେ, କିଏ ଦେଇଥିବ, ସେ କଥା ଅନୁସନ୍ଧାନ ହେବା ଦରକାର। ଖାଲି ସେତିକି ନୁହଁ, ସିଏ ଏଭଳିଆ କେସ୍ ପବ୍ଲିକ୍ ଭିତରେ ଯଦି ଆମେ କହିବା, ଲୋକ ବିଶ୍ୱାସ କରିବେ ନାହିଁ ଯେ ଜଣଙ୍କର ଖାଇବା ପିଇବା ପଇସା ଅଭାବ ହେଉଛି, ଗରିବ ଲୋକଟେ, ସେ ସେଇଥିପାଇଁ ଗୋଟେ ମର୍ଡ଼ର ସୁପାରି କିଲିଂ କରେଇଦେବ, ଏଟା ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ।
ସେଥିସକାଶେ ଏ ତିନି ଜଣଙ୍କ ମୋବାଇଲ ତୁରନ୍ତ ଜବତ କରି ସେଗୁଡ଼ିକର କଲ୍ ରେକର୍ଡ ଓ ସେଥିରେ ଥିବା ଅନ୍ୟାନ୍ୟ ସନ୍ଦେହଜନକ ଭିଡ଼ିଓ ଓ ଅଡିଓକୁ ଅନୁସନ୍ଧାନ ପରିସରଭୁକ୍ତ କରାଯିବା ଆବଶ୍ୟକ। ଏହାର ଜବାବରେ ତଦନ୍ତ ଚାଲିଛି ବୋଲି କହିଛନ୍ତି କେନ୍ଦୁଝର ଏସ୍ପି।
ଭୋଳା ସିନ୍ହା ହତ୍ୟାକାଣ୍ଡର ତଦନ୍ତ ଠିକ୍ ରାସ୍ତାରେ ଚାଲିଛି। ଆମେ ଅଲରେଡ଼ି ଦୁଇ ଜଣ କନସ୍ପିରେଟରକୁ ଆରେଷ୍ଟ କରିଛୁ। ଯେଉଁମାନେ ରିଅଲ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବାର ସମସ୍ତ ଷ୍ଟେପ୍ ଗ୍ରହଣ କରାଯାଉଛି। ଆମର ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ତାର ଲୋକାଲ୍ ଏନକ୍ୱାରି କରୁଛି ଏବଂ ଅନ୍ୟ ଗୋଟିଏ ଟିମ୍ ଅନ୍ୟ ମାନେ ଓଡ଼ିଶା ବାହାରେ ଯେଉଁଠି ଯେଉଁଠି ସସ୍ପେକ୍ଟେଡ୍ ପ୍ଲେସ୍ ଅଛି, ସେଠାରେ ଷ୍ଟେ କରିକି ଗତିବିଧି ନିରୀକ୍ଷଣ କରୁଛନ୍ତି। ଆଶା କରୁଛି ଅତି ଶୀଘ୍ର ମେନ୍ ଆକ୍ୟୁଜ୍ ମାନେ ଧରା ପଡ଼ିଯିବେ ଏବଂ ଯେଉଁ ଏଲିଗେସନ୍ ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ଲୋକ ନାଁରେ ଏଲିଗେସନ୍ ଆସୁଛି, ତା ଉପରେ ବି ତଦନ୍ତ ଚାଲିଛି। ଆମେ ସବୁ ପ୍ରକାର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବୁ ଏବଂ ତଦନ୍ତରେ ଯିଏ ଯଦି ଅନ୍ୟ କାହାର ଇନଭଲଭମେଣ୍ଟ ବାହାରିବ, ଲ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।